ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଠିକ୍ ପୂର୍ବ ଅଧ୍ୟାୟ ଭଳି ବହୁତ କିଛି ସମସ୍ୟାର ସମାଧାନ ବା ପ୍ରଶ୍ନମାନ ଆପଣମାନେ ଉପସ୍ଥାପନ କରିଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ। ଶାରୀରିକ ବା ପରିବେଶ, ପାରିପାର୍ଶ୍ୱିକ ବା ବନ୍ଧୁ ବା ଭାଇ ବା ଯାନ ବା ଭୂମି, ଗୃହ, ସନ୍ତାନ, ସମ୍ମାନ, ଉଚ୍ଚ ବୈଷୟିକ ଜ୍ଞାନ ଏବଂ ରୋଗ, ଋଣ, ଏହି ବିଭାଗରେ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି। ଏହି ପରିପ୍ରେକ୍ଷୀରେ ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ମତ ଅନୁସାରେ ଯାହା ଆମେ ଆଲୋଚନା କରିବା, ତାହା କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟାସତ୍ୟ ଅଛି, ତା ବିଷୟରେ କିଛି ନିର୍ଯାସ, ସିଦ୍ଧାନ୍ତ ଏବଂ ସ୍ଥିର କରିବା କେତେ ଦୂର ସତ୍ୟ। ରାଶିଚକ୍ରରେ ଯେଉଁ 12 ଗୋଟି ରାଶି ରହିଅଛି, 12 ଗୋଟି ରାଶି ମଧ୍ୟରେ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଖି ବୁଜି କହିବେ ତାଙ୍କର କିଛି ସମସ୍ୟା ଥିବ। କିଏ ଶାରୀରିକ ହଉ, କିଏ ପରିବେଶ ହଉ, କିଏ ପାରିପାର୍ଶ୍ୱିକ ହଉ, କିଏ ମାନେ ଭାଗ୍ୟ ନେଇ ହଉ ବା ସମ୍ମାନ ସନ୍ତାନ କରିଥିବ। ଇଏ ଯେଉଁ 12ଟି ବିଭାଗ, 12ଟି ଘର, 12ଟି ରାଶିଚକ୍ରକୁ ଆମେ ଜାଣିବା, ଯଦି ଆପଣଙ୍କ ଯେଉଁ ଲଗ୍ନମାନ ବା ଏକ ଲେଖା ଥିବ, ସେଇ ଗୃହଟି କେଉଁ ଅଧିପତି। ଯେମିତି ମୁଁ ପୂର୍ବ ଅଧ୍ୟାୟରୁ ବହୁତ ଭିଡ଼ିଓରେ କହିସାରିଅଛି, ମେଷ ବିଛା ରାଶିର ଅଧିପତି ହେଲେ କିଏ? ସେ ମଙ୍ଗଳ। ବୃଷ ତୁଳା ରାଶିର ଅଧିପତି ହେଲେ ଶୁକ୍ର। ମିଥୁନ କନ୍ୟା ରାଶିର ଅଧିପତି ହେଲେ କିଏ? ବୁଧ। ସିଂହ କର୍କଟ ରାଶିର ଅଧିପତି ଚନ୍ଦ୍ର, ସିଂହ ରାଶିର ଅଧିପତି ରବି, ଧନୁ ମୀନ ରାଶିର ଅଧିପତି ହେଲେ ବୃହସ୍ପତି, ମକର କୁମ୍ଭ ରାଶିର ଅଧିପତି ଶନି। ରାହୁ କେତୁଙ୍କର ଗୃହ ନାହିଁ, ସିଏ ରାହୁ ଶନି ଭଳି ଫଳ ଦିଅନ୍ତି, କେତୁ ମଙ୍ଗଳ ଭଳି ଫଳ ଦିଅନ୍ତି। ରାହୁଙ୍କର ନକ୍ଷତ୍ର 6, 15, 24। 6 ନକ୍ଷତ୍ରଟି ମିଥୁନ ରାଶିରେ, 15ଟି ତୁଳା ରାଶିରେ, 24ଟି କୁମ୍ଭ ରାଶିରେ। ରାହୁ ଯଦି ଏଇ ନକ୍ଷତ୍ରରେ ଏଇ ଗୃହରେ ଅବସ୍ଥାନ କରନ୍ତି, ତେବେ ସେ ଗୃହ ଅଧିପତି ମାଲିକଙ୍କୁ ବନ୍ଦ କରି ତାଙ୍କର ବଳାବଳ ଅନୁସାରେ ଫଳଟି ପ୍ରଦାନ କରନ୍ତି। କେତୁଙ୍କର ନକ୍ଷତ୍ର ସେଇଭଳି 1, 10, 19। ମେଷ, ସିଂହ, ଧନୁ ଏଇ ଗୃହରେ ଯଦି କେତୁ ଅବସ୍ଥାନ କରନ୍ତି, ସିଏ ଘରର ଗୃହାଧିପତି ମାଲିକଙ୍କ ଫଳକୁ ଅବରୋଧ କରି ତାଙ୍କର ବଳାବଳ ଫଳାଫଳକୁ କର୍ତ୍ତାଙ୍କୁ ପ୍ରଦାନ କରନ୍ତି। ତେବେ ଆଜିର ଆଲୋଚନାର ଚକ୍ରର ବିଷୟବସ୍ତୁ ସୀମିତ ସମୟ ମଧ୍ୟରେ ଚୁମ୍ବକରେ ଆଲୋଚନା ଯେଉଁ କରିବା କ'ଣ? ଯଦି ଲଗ୍ନାଧିପତି ଲଗ୍ନସ୍ଥ ବା ଲଗ୍ନ ଗୃହକୁ ଦୃଷ୍ଟି ଅଛନ୍ତି, ଶରୀରଟି ସୁନ୍ଦର, ସୁଢଳ, ତେଜବନ୍ତ, ଗୌରବନ୍ତ, ନିରୋଗୀ ଶରୀର ପାଇବେ। ଶରୀର ଅଛି ମାନେ ରୋଗ ହେବ, କିନ୍ତୁ ସେତେ ହେବ ନାହିଁ। ବୁଝିହେଉଛି କଥା? ଜଣେ ଜଣେ ବ୍ୟକ୍ତିଙ୍କର ଶରୀରରେ ପୀଡ଼ା ଲାଗି ରହୁଥିବ। ଯଦି ଲଗ୍ନାଧିପତି ଶତ୍ରୁ ଭବନସ୍ଥ କିମ୍ବା 6, 8, 12ରେ, ବୁଝିହେଉଛି କଥାଟି, କିମ୍ବା ବିରୋଧ ନକ୍ଷତ୍ରରେ ଅବସ୍ଥାନ କରିଛନ୍ତି, ତେବେ ଶରୀରଟି ରୋଗ ଋଣରେ। ଲଗ୍ନରେ 6, 8, 12 ଅଧିପତି ମାଲିକ ରହିଗଲେ, ତେଣୁ ସେ ଯେଉଁ ଗୃହର ମାଲିକ, ଯେଉଁ ଅଧିପତି ଥିବେ, ସେଇ ଗ୍ରହ ଜନିତ ପୀଡ଼ାଟିଏ ଶରୀରରେ ରୋଗ ଦେଖାଦେବ। ପୁରା କ୍ଲିୟର ବୁଝିଲେ? ବେଳେବେଳେ ଦେଖାଯାଉଥିବେ ଲଗ୍ନାଧିପତି ଲଗ୍ନସ୍ଥ ଥିବା ସହିତ 6 କିମ୍ବା 8 କିମ୍ବା 12 ଅଧିପତି ମାଲିକ ଲଗ୍ନରେ ରହିଲେ, ତା ତ ଶରୀର ସୁନ୍ଦର, ସୁଢଳ, ଗୌରବର୍ଣ୍ଣ, ତେଜବନ୍ତ, ଗ୍ରହ ଅନୁସାରେ ଫଳାଫଳ ଶରୀରଟି ରହିବ। ଯେହେତୁ ଲଗ୍ନାଧିପତି ବା ଷଷ୍ଠ, ଅଷ୍ଟମ, ଦ୍ୱାଦଶାଧିପତି ଗ୍ରହ ଅଛନ୍ତି, ସେଇ ଗ୍ରହ ଜନିତ ପୀଡ଼ାଟି ବାରମ୍ବାର ଲାଗୁଥିବ, ତାକୁ ଉପଚାର କରୁଥିବେ, ଲାଗୁଥିବ, ଉପଚାର କରୁଥିବେ। ଆଉ ବୁଝିହେଉଛି କଥାଟି? ଯଦି ଲଗ୍ନାଧିପତି ସମ୍ପୂର୍ଣ୍ଣ ଲଗ୍ନସ୍ଥ ଅଛନ୍ତି କିମ୍ବା ଲଗ୍ନ ଗୃହକୁ ଦୃଷ୍ଟି ଅଛି, ଲଗ୍ନଟି ସମ୍ପୂର୍ଣ୍ଣ ଶୁଦ୍ଧତା ଅଛି, ଲଗ୍ନରେ କେଉଁ ପାପ ଗ୍ରହ ଦୃଷ୍ଟି ନାହିଁ, ଦେଖିବେ ସେ ଶରୀରଟି ବା ସେ କର୍ତ୍ତାଙ୍କର ଶରୀରଟି ସୁନ୍ଦର ରହିବା ସହ ସୁଢଳ ଏବଂ ନିରୋଗୀ ଶରୀର ରହିବ। ବୁଝୁଛି କଥାଟି? ପରିବାର ବା ଧନ ସମ୍ବନ୍ଧୀୟ ବିଚାର ବିମର୍ଶ କରିବାକୁ ହେଲେ ଦ୍ୱିତୀୟ ଭାଗରୁ ମଧ୍ୟ ବିଚାର କରାଯାଇଥାଏ। ସିଏ ଗୃହରେ ସିଏ ଗୃହାଧିପତି ଅଛନ୍ତି ମାନେ ଆପଣଙ୍କୁ ପରିବାରରୁ ସାହାଯ୍ୟ ସହାନୁଭୂତି ମିଳିବ, ଧନର ସୁବିଧା ସୁଯୋଗ ମିଳିବ। ବୁଝାଉଛି କଥାଟି? ଆପଣଙ୍କ ପାଖରେ କିଛି ଗଚ୍ଛିତ ଧନ ମଧ୍ୟ ରହିବ। ଯଦି ସ୍ୱ ଗୃହରେ ପାପଗ୍ରହ ରହିଗଲେ, ଧରାଯାଉ ଦ୍ୱିତୀୟ ଗୃହରେ ଦ୍ୱିତୀୟ ଅଧିପତି ନ ରହିବା କଥା, ଦ୍ୱିତୀୟ ଅଧିପତି ଷଷ୍ଠ ସ୍ଥାନରେ, ଧନଟି ଶତ୍ରୁ ରୋଗ ଋଣରେ ପଳେଇବ। ଅଷ୍ଟମ ସ୍ଥାନରେ ଖାଲି ମୂର୍ତ୍ତି ମାନେ ଖାଲି ମାନସିକ ପଳେଇବ। ଦ୍ୱାଦଶରେ ଅଯଥା ଖର୍ଚ୍ଚାନ୍ତରେ ପଳେଇବ। ସେଠି ଗ୍ରହମାନଙ୍କର ବଳାବଳ ସ୍ଥିତି ଉପରେ ଆଧାର କରି କେଉଁ କେଉଁ ବିଭାଗରେ ଯିବ। ଦ୍ୱିତୀୟ ଗୃହରେ ଧନାଧିପତି ଦ୍ୱିତୀୟ ସ୍ଥାନ ଅଛନ୍ତି, ତାର ତ ପରିବାରରୁ ସାହାଯ୍ୟ ମିଳିବ। ଆପଣ ପରା ଯେତେବେଳେ ଯେଉଁ ସମୟରେ ଚାହୁଁଥିବେ ଧନ ମଧ୍ୟ ପ୍ରାପ୍ତ ହେଉଥିବ। ପୁରା କ୍ଲିୟର ବୁଝିଗଲେ? ଇଏ ହେଉଛି ସବୁଠୁ ଅତି ସରଳୀକରଣ ମାଧ୍ୟମରେ ବିଚାର କରିବ। ବେଳେବେଳେ ଦେଖାଯାଏ, ଆଜ୍ଞା ମୁଁ ଯାହା କରିଛି ମୋ ନିଜ ବାହୁବଳ କରିଛି, ମୋତେ ମୋ ପରିବାର ସାହାଯ୍ୟ ସହାନୁଭୂତି ମିଳିନି କି ଧନଟି ସାହାଯ୍ୟ କରନ୍ତି। କାହିଁକି ନା ସେ ସ୍ଥାନରେ ଦ୍ୱିତୀୟାଧିପତି ଶତ୍ରୁଘ୍ନ ହୋଇଥିବେ, ତେଣୁ ଆପଣଙ୍କ ପରିବାର ଆପଣଙ୍କ ପାଇଁ ସାହାଯ୍ୟ ଦେଇନଥିବ। ଯେମିତି ମୁଁ ପୂର୍ବ ଅଧ୍ୟାୟ ଭିଡ଼ିଓରେ କହୁଥିଲି, ବୁଝିପାରୁଥିବେ ପୁରା ସରଳୀକରଣରେ। ବେଳେବେଳେ ଦେଖାଯାଏ ଆପଣଙ୍କ ବନ୍ଧୁ ଆପଣଙ୍କ ପାଇଁ ଶୁଭ ହେଲା ବେଳେ ଆପଣ ତାଙ୍କ ପାଇଁ ଶୁଭ ହେଇପାରିବେ ନାହିଁ, କିନ୍ତୁ ମନରେ ଅଛି ସାହାଯ୍ୟ କିଛି କରିବେ ବନ୍ଧୁର ଋଣ ଭାର ମୁକ୍ତି କରିବା ପାଇଁ, କିନ୍ତୁ ସେଭଳି ଶକ୍ତି ମାନେ ସକ୍ଷମ ଥିବା ସତ୍ତ୍ୱେ ମଧ୍ୟ ସେ ଏଭଳି ପରିବେଶ ପାରିପାର୍ଶ୍ୱ ତିଆରି ହେଇଯିବ ଯେ ଆପଣ କିଛି ସାହାଯ୍ୟ କରିପାରିବେ ନାହିଁ। ତେଣୁକରି ବନ୍ଧୁ ପାଖରେ ଆପଣ ହେବା ପ୍ରିୟତା, ଆପଣ ବନ୍ଧୁ ଆପଣଙ୍କ ପାଖରେ ହେବ ପ୍ରିୟତା। ପୁରା କ୍ଲିୟର ବୁଝିଗଲେ? ସେଇ ସ୍ଥାନରେ ଧରା ଯେଉଁ ତୃତୀୟ ଅଧିପତି ତୃତୀୟସ୍ଥ, ତା ଆପଣ ଭାଇ ବା ବନ୍ଧୁ ଆପଣ ପାଇଁ ଲାଭବାନ ହେବେ। ଆପଣ ଯାହାକୁ ବନ୍ଧୁର ହାତ ବଢ଼େଇବେ ବା ଭାତୃ ହାତ ବଢ଼େଇବେ, ପଡ଼ିଶା ସାହାଯ୍ୟ, ଆପଣଙ୍କ ପରାକ୍ରମ ରହିବ। ଚତୁର୍ଥାଧିପତି ଚତୁର୍ଥ ଅଛନ୍ତି, ସେ ସ୍ଥାନରେ ବିଦ୍ୟା ଲାଭ ହେବ, ଭଲ ଭୂମି ଲାଭ ହେବ, ଗୃହ ଲାଭ ହେବ, ଯାନ ଲାଭ ହେବ, ମାତୃଶକ୍ତିର ଲାଭ ମିଳିବ, ଦୈବୀ କୃପା ହେବ, ବିଦ୍ୟା ଅନୁରାଗୀ ହେବେ, ବହୁତ ଶୁଭ ସୂଚନା ମିଳିଥାଏ। ଯଦି ଚତୁର୍ଥାଧିପତି ଷଷ୍ଠସ୍ଥ, ଅଷ୍ଟମସ୍ଥ, ଦ୍ୱାଦଶସ୍ଥ ହେଇଛନ୍ତି, ସେଠି ବିଦ୍ୟା ଭଲ ହେବନି, ଗୃହ ଭଲ ଲାଭ କରିପାରିବେନି, ମାତୃ ସମ୍ପତ୍ତିରୁ ଲାଭ ହେବନି, ମା ଦୈବୀ କୃପା ପ୍ରାପ୍ତ ହେବନି, ମା ନିଜ ମା ନେଇ ଦୂରତା ଅନୁଭବ କରିବେ, ବାରମ୍ବାର ଯାନ ଦୁର୍ଘଟଣା ଦେଖା ଦେଉଥିବ, ଭୂମି ସମ୍ପତ୍ତି ବା ଗୃହ ସମ୍ପତ୍ତି ପୀଡ଼ା ଲାଗି ରହୁଥିବ। ୟାକୁ ଭଲ କରି ଟିକିନିକି ଦେଖିବେ, ଯେଉଁ ଯେଉଁ ବିଭାଗ ଅଧିପତି ରହିଛନ୍ତି, ଦେଖିବେ ସେଇ ଗୋଟେ ଦୁର୍ବଳ ଆପଣଙ୍କ ଭିତରେ ରହିଛି ନା ଅନୁଭବ କରିବେ। ଯେମିତି ମୁଁ ତୃତୀୟ ଅଧିପତି ବିଷୟରେ କହିଲି, ତୃତୀୟ ଅଧିପତିର ବଳାବଳ ସ୍ଥିତି ଦୃଷ୍ଟି ବଳାବଳ ନେଇ ବନ୍ଧୁ ଭାଇ ଲାଭ। ଚତୁର୍ଥରୁ ସେଇଆ, ପଞ୍ଚମରୁ ସେଇଠି ସନ୍ତାନ ସମ୍ମାନ ଉପଟକନ ମାନପତ୍ର ଏସବୁ ଲାଭ ହେବ। ଆପଣ କହିବେ ମୋ ପାଖରେ ସାର୍ ଏତେ ଦକ୍ଷତା ଯୋଗ୍ୟତା ପାରସ୍ତା ଅଛି, ମୁଁ ଲୋକାଲୋଚନା ହେଇପାରିଲିନି କି ସମ୍ମାନ ଉପଟକନ ମାନପତ୍ର ପାଇପାରିଲିନି ବା ଉଚ୍ଚ ବୈଷୟିକ ଜ୍ଞାନ ମୁଁ ଲାଭ କରିପାରିଲିନି, ମୋ ଭିତରେ କିନ୍ତୁ ମେଧାଶକ୍ତି ଅଛି। ସେଠି ପଞ୍ଚମାଧିପତି ଶତ୍ରୁଗ୍ରନ୍ଥ ହେଇଛନ୍ତି, ପଞ୍ଚମ ଘରେ ଶୁଭଗ୍ରହ। ଆପଣ ପାଖରେ ଦକ୍ଷତା ଯୋଗ୍ୟତା ପାରସ୍ତା ଥିଲେ ମଧ୍ୟ ଆପଣଙ୍କ ପୁଅଟି କ'ଣ ହେଇଯିବ? ଆପଣଙ୍କ ବିରୋଧାତ୍ମକ ହେଇଯିବ। କାହିଁକିନା ପଞ୍ଚମ ଭାଗଟି ଯଦି ଶତ୍ରୁ ହେଇଗଲା, ତାହେଲେ ଆପଣଙ୍କ ଶିଷ୍ୟ ବା ଆପଣଙ୍କ ସନ୍ତାନ ଆପଣଙ୍କର ବିରୋଧାତ୍ମକ କାର୍ଯ୍ୟ କରିବେ, ଆପଣ ସମ୍ମାନ ପାଇପାରିବେନି, ଉଲ୍ଟି ଅପମାନ ପାଇଯିବେ। ବୁଝୁଛି କଥାଟି? ଯଦି ଧରାଯାଉ ପଞ୍ଚମାଧିପତି ଅଷ୍ଟମସ୍ଥ, ଦେଖିବେ ଆପଣଙ୍କ ସନ୍ତାନ ବା ନେଇ ଟେନସନ୍ ନେବେ। ପଞ୍ଚମାଧିପତି ଷଷ୍ଠସ୍ଥ, ଆପଣଙ୍କ ନିଜ ସନ୍ତାନ ନିଜର ଶତ୍ରୁ ହେଇଯିବ। ପଞ୍ଚମାଧିପତି ଦ୍ୱାଦଶସ୍ଥ, ବାରମ୍ବାର ଗର୍ଭପାତ ଦେଖିବେ, ଗୁଡ଼ିଏ ପଇସା ଖର୍ଚ୍ଚ କରିବେ, ସନ୍ତାନ ଲାଭ କରିବେ, ତଥାପି ସନ୍ତାନଟି ରୁଗ୍ଣତା ରହିବ। ସେଟା ସ୍ଥାନ କାଳ ପାତ୍ର ଯଦି ବିଚାର କରାଯାଉଛି। ସେମିତି ଷଷ୍ଠାଧିପତି ଯଦି ଷଷ୍ଠ ସ୍ତର ହେଲେ ତାହେଲେ ସେଠି କ'ଣ ହେବ ନା ଶତ୍ରୁଟି ବହୁତ ବଳବାନ ରହିବ। ଷଷ୍ଠ ଅଧିପତି ଅଷ୍ଟମ ଅଧିପତି ଦ୍ୱାଦଶ ଯଦି ରହିଗଲେ ନିର୍ବଳ, ତାହେଲେ ସେଠି ଶତ୍ରୁଟି ରହିବ ଦୁର୍ବଳ ରହିବ। ବୁଝିହେଉଛି କଥାଟି? ତେଣୁ ଷଷ୍ଠାଧିପତି ଷଷ୍ଠ ହେଇଗଲେ ମାନେ ଶତ୍ରୁଟି ବଳବାନ ହେବ। ତା ଅର୍ଥ ଆପଣଙ୍କର ଶତ୍ରୁ ବା ଯାହା ସହିତ ଶତ୍ରୁତା କରିବେ ସିଏ ଭାରି ବଳବାନ, ସିଏ ପଲାଟି ଭାରି ପଡ଼ିବ। ଷଷ୍ଠ ଭାଗରୁ ମାମୁଁ ସୂତ୍ରଟି ଧରାଯାଏ, ତାହେଲେ ମାମୁଁ ଘରଟି ମଧ୍ୟ ବଳିବାନ ରହିବ। ସେମିତି ଦିଗ ନିରୂପଣ କରାଯାଇଥାଏ। ସପ୍ତମ ଘର ଧରାଯାଉ, ସପ୍ତମ ଘରେ ସପ୍ତମ ଆଧିପତି ଅଛନ୍ତି, ସ୍ତ୍ରୀଟି ସୁନ୍ଦର ରହିବ, ସୁଢଳ ରହିବ, କିନ୍ତୁ ସ୍ତ୍ରୀଟି ବଳବାନ ରହିବ। ମୁଁ ଗୋଟେ କଥା କହିନି, ଲଗ୍ନାଧିପତି ସପ୍ତମସ୍ଥ। ଦେଖନ୍ତୁ, ଯାହାର ଲଗ୍ନାଧିପତି ସପ୍ତମସ୍ଥ ହେଇଥିବ, ଆପଣ ଯେତେ ତିକ୍ତତା ଥିଲେ ମଧ୍ୟ ମନ ଭିତରେ ପ୍ରେମ ସମ୍ପର୍କ ବିପରୀତ ଯେମିତି ଆସିବ, ଅର୍ଥାତ୍ ଆପଣଙ୍କ ସ୍ତ୍ରୀ ପ୍ରତି ବହୁତ ପ୍ରେମ ଥିବ। ଯଦି ସପ୍ତମାଧିପତି ଲଗ୍ନସ୍ଥ ହେଇଯାଇଛି, ତାହେଲେ ସ୍ତ୍ରୀ ଆପଣଙ୍କୁ ବହୁତ ପ୍ରେମ କରିବ ବା ସ୍ୱାମୀ ଆପଣଙ୍କୁ ବହୁତ ପ୍ରେମ କରିବ। ସପ୍ତମ ଭାଗରୁ ସ୍ତ୍ରୀ ବା ସ୍ୱାମୀ, ଲଗ୍ନଟା ନିଜେ ଆପଣ କର୍ତ୍ତା, ପୁରା କ୍ଲିୟର ବୁଝିଲେ? ସେ ଲଗ୍ନଟି ପୁରୁଷ ହଉ ବା ନାରୀ ହଉ, ଧରାଯାଉ ପୁରୁଷ କୁଣ୍ଡଳୀରେ ଲଗ୍ନାଧିପତି ସପ୍ତମସ୍ଥ, ଏଇଟା ପୁରୁଷ କୁଣ୍ଡଳୀ, ଆପଣ ସ୍ତ୍ରୀକି ଭଲ ପାଇବେ। କିମ୍ବା ଏଇଟା ପୁରୁଷ ହଉ ନାରୀ କୁଣ୍ଡଳୀ, ଆପଣ ବେଶୀ ସ୍ୱାମୀକି ଭଲ ପାଇବେ। ସପ୍ତମାଧିପତି ଲଗ୍ନ ଥିଲା, ଆପଣ କ'ଣ ପାଇବେ କ'ଣ ନାହିଁ, ସିଏ ଆପଣଙ୍କର ଅନୁଗାମୀ ନେବେ, ତାହେଲେ ଆପଣଙ୍କୁ ସିଏ ଭଲ ପାଇବେ ସପ୍ତମ ଭାଗରୁ। ଅଷ୍ଟମାଧିପତି ଅଷ୍ଟମ ତ ଆପଣଙ୍କର ମାନସିକ ଦକ୍ଷତା ରହିବ, ଆଉ ଅଷ୍ଟମ ଅଷ୍ଟମ ରହିଲେ ମଧ୍ୟ ଦୀର୍ଘାୟୁ ହୁଏ ଆଉ ବହୁତ ମାନସିକ ଚାପ ଦେଇ ଗତି କରନ୍ତି। ନବମାଧିପତି ନବମ ତ ଅଛନ୍ତି ବା ଭାଗ୍ୟବାନ ହେଇଗଲେ। ଆଉ ନବମ ଘରେ 6 ବା 8 12 ଅଧିପତି ହେଇଥିବେ କି ନବମାଧିପତି 6 କିମ୍ବା 8 12 ହେବେ, ଆପଣ ସବୁକିଛି କରୁଥିବେ, ବେଳେବେଳେ ମନ ଭିତରେ କହୁଥିବେ ନାଇଁ ମୁଁ ଗୋଟେ ହତଭାଗ୍ୟ, ଏଇଟା ସତ୍ୟ। କର୍ମାଧିପତି କର୍ମସ୍ଥ ଅଛନ୍ତି ତ ନବମ ଘର ଖାଲି ଭାଗ୍ୟ କୁହାଯାଉନି, ସେଥିରୁ ଭାଗ୍ୟ, ସେ ଧର୍ମସ୍ଥାନ, ଗୁରୁଜନମାନଙ୍କ ସ୍ଥାନ ବା ଦେବ ସାଧନା ସବୁର ନିର୍ଯାସ ମିଳେ। ଦଶମାଧିପତି ଦଶମସ୍ଥ ଅଛି ତ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବ, ପିତାଙ୍କର ଆଶୀର୍ବାଦ ମିଳିବ, ସୁମାର୍ଗ ପଥ ପ୍ରଦର୍ଶକ ବ୍ୟକ୍ତି ପାଇବେ, ଭଲ ଗୁରୁ ମଧ୍ୟ ପାଇବେ। ଦଶମାଧିପତି ଧରାଯାଉ ନିଚସ୍ଥ ହେଇଛନ୍ତି 6 8 12, ଭଲ ଆପଣ ପ୍ରଥମରୁ ପରିବାରରୁ ସାହାଯ୍ୟ ମିଳିବନି, ବାପାଙ୍କ ସାହାଯ୍ୟ ମିଳିବନି, ଭଲ ଗୁରୁ ମଧ୍ୟ ପାଇବେନି, ଖାଲି କପଟତା ଗୁରୁ ମିଳିବ। କର୍ମରେ ଶାନ୍ତି ମିଳିବନି। ଆପଣ ଯେତେ କର୍ମ କରୁଥିବେ, ସେ କର୍ମ କରୁଥିବେ ଗୋଟେ ଗୋଟେ, ଫଳିବ ଗୋଟେ ପଟେ, କାହିଁକିନା ସେ କର୍ମର ଭାଗଟି ବିଭାଗଟି। ବୁଝୁଛି କଥା? ଏକାଦଶ ଅଧିପତି ସିଏ ଗୋଟେ ବହୁତ ମିରାକିଲ୍। ଏ ସବୁ ଘର ଅପେକ୍ଷା ମୁଁ ବହୁତ ସ୍ଥାନରେ ଅନୁଭବ କରିଛି, ଅନୁଭୂତି ଆଣିଛି। ସିଏ ସବୁ ଘରକୁ କାଟିଦେବ ଏକାଦଶ, ସେଟାକୁ ସର୍ବଶୁଭ କୁହାଯାଏ। ଯଦି ଏକାଦଶ ଅଧିପତି ଏକାଦଶ ଗୃହରେ କିମ୍ବା ଏକାଦଶ ଅଧିପତିକୁ ଏକାଦଶ ଅଧିପତିଙ୍କ ଦୃଷ୍ଟି ଅଛି, କିମ୍ବା ଏକାଦଶ ଗୃହରେ ଯଦି ପାପଗ୍ରହ ଅଛନ୍ତି ବା ଏକାଦଶ ଅଧିପତିଙ୍କ ସଙ୍ଗତରେ ବା ଦୃଷ୍ଟି ଅଛନ୍ତି, ତଥାପି ଆପଣ ସଂଘର୍ଷମୟ ଜୀବନଯାପନ କରିବା ସତ୍ତ୍ୱେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଇ ଗୋଟେ ଧ୍ରୁବ ସତ୍ୟ। ଆପଣ ପରିଶେଷରେ ଆପଣ ନିଜକୁ ନିଜେ ପଚାରିବେ, ନାଇଁ, ମୋ ଜୀବନରେ ମୁଁ ଆତ୍ମତୃପ୍ତି ପାଇଛି, ସେ ଯେତେ ସଂଘର୍ଷ ହେଉଛି ହଉ ନା କାହିଁକି? କାହିଁକି ନା ଏକାଦଶ ଗୃହର ଅଧିପତି ଯଦି ଏକାଦଶ ଗୃହରେ ରହିଲେ, ଗ୍ରହମାନେ ରହୁ ରହୁ ଏକାଦଶ ଗୃହରେ ଏକାଦଶ ଅଧିପତି ସହିତ ଆଉ କିଛି ପାପଗ୍ରହ ରହିଗଲେ, ତଥାପି ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆତ୍ମତୃପ୍ତି ମିଳିବ। ଏକାଦଶ ଗୃହକୁ ଏକାଦଶ ଅଧିପତି ଦୃଷ୍ଟି, ଧର ସେ ପଞ୍ଚମରେ ରହିଲେ ଦୃଷ୍ଟି ହେବ, ସାଧାରଣତଃ ସପ୍ତମ ଭାଗ ଦୃଷ୍ଟି। ଆଉ ଅଲଗା ଗ୍ରହ ହେଲେ ଶନି ପାଇଁ 3 10, ମଙ୍ଗଳ ପାଇଁ 4 8, ବୃହସ୍ପତି ପାଇଁ ନବମ ପଞ୍ଚମ। ଯଦି ଦୃଷ୍ଟି ଅଛନ୍ତି, ତଥାପି ଆପଣ ସଂଘର୍ଷମୟ ଜୀବନଯାପନ କରିବା ସତ୍ତ୍ୱେ ମଧ୍ୟ ଲକ୍ଷ୍ୟସ୍ଥଳ ପହଞ୍ଚିବେ, ଆତ୍ମତୃପ୍ତି ପାଇବେ। ଦ୍ୱାଦଶ ଅଧିପତି ସିଏ ଘରଟେ ବ୍ୟୟ, ଶୁଭ ଗ୍ରହ ହେଲେ ଶୁଭ ଦିନରେ ଖର୍ଚ୍ଚ କରିବେ, ନହେଲେ ଅଶୁଭ ହେଲେ ଅଶୁଭ ଗ୍ରହ ଖର୍ଚ୍ଚ କରିବେ। କିଏ ଯୋଗ, କିଏ ରୋଗ, କିଏ ଭୋଗ। ତେଣୁ ଦ୍ୱାଦଶାଧିପତିର ଗ୍ରହର ବଳାବଳ ଅନୁସାରେ ଦ୍ୱାଦଶ ଘରରୁ ମୁକ୍ତି, ଦ୍ୱାଦଶ ଘରରୁ ବ୍ୟୟ, ଦ୍ୱାଦଶ ଘରରୁ ଶଯ୍ୟାସୁଖ, ଦ୍ୱାଦଶ ଘରରୁ ଗୃହତ୍ୟାଗ, ସବୁକିଛି ଜଣାପଡ଼ିବ। ସେଟା ଯଦି ଶୁଭ ଗ୍ରହ ଅଛି ତାହେଲେ ଶୁଭ ଦିଗରେ ହେବ, ନହେଲେ ସରିଗଲା ଅଶୁଭ। ଯଦି ଦ୍ୱାଦଶ ଗୃହରେ ପାପ ଗ୍ରହ ରହିଗଲେ ତାହେଲେ ସରିଗଲା କଥା, ଖାଲି କୋର୍ଟ କଚେରୀ ଦ୍ୱାରସ୍ଥ ହେବେ, ଅଶାନ୍ତି ହେବେ, ଘର ଛାଡ଼ି ଯାଉଛି, କୁଆଡ଼େ ଶାନ୍ତିରେ ପାଇପାରୁନଥିବେ। ଏଇଟା ବହୁତ ଟିକନିକରେ ଦେଖାଯାଇଛି। ଇଏ ହେଉଛି କ'ଣ ନା ଏ ଯେଉଁ ଜ୍ୟୋତିଷ ବେଦ ଚକ୍ଷୁ ଜ୍ୟୋତିଷ ଶାସ୍ତ୍ରରୁ ଆମେ ଜାଣୁଛେ। କାହିଁକିନା ବହୁତ କ୍ଷେତ୍ରରେ ସାରେ ଘର ମୁଁ କରିପାରୁନି, ମୁଁ ବାରମ୍ବାର ଗୋଟିଏ କଥା କି ଘରଟା କରିବେ କେମିତି ସାରେ? ଘର ସେ ଭାଇନା କହିଥିଲେ, ସେ ନାଁ କହିଥିଲେ, ସେଠି କହିଥିଲେ ଗୁରୁସୁତି ପଡ଼ିବ, କିନ୍ତୁ ଗୁରୁସୁତି ପଡ଼ିକି ତା 5-7 ବର୍ଷ ହେଲେ ଘର ହେଇପାରୁନି। ମୁଁ ପଥର କିଣି ରଖିଲି, କିଏ କହୁଛି ଇଟା କିଣି ରଖୁଛି, କିଏ କହୁଛି ରଡ଼ କିଣିଛି, କିଏ ଗୋଡ଼ି କିଣିକି ଆଜ୍ଞା ବାଲି ମିଶିଗଲି। କିରେ କାହିଁକି ହେଇପାରୁନି? ତ କିଣିଲେ କେମିତି ହେଲାନି କାହିଁକି? କାରଣ କ'ଣ ନା ସେଠି ଦେଖାଯାଉଛି ଚତୁର୍ଥାଧିପତିର ବଳାବଳ କେତେ ଅଛି। ଆପଣ ଖାଲି ହେଲେ ଗୃହ ସହିତ ସ୍ୱପ୍ନ ଦେଖୁଥିବେ, ଘର କରିପାରିବେନି। ଯାନ ସ୍ୱପ୍ନ ଯାନଟେ କିଣିପାରିବେନି। ବିନା ଚେଷ୍ଟାରେ ବିନା ପ୍ରଯତ୍ନରେ ଲୋକ ଘର କରିବେ, ଯାନ କିଣିବେ, ସବୁ କିଛି କରିଯାଉଥିବେ। ସେଠି ଦେଖାଯିବ ଚତୁର୍ଥାଧିପତି ବଳାବଳ କେତେ, ସେ କେଉଁ ଗୃହରେ ଅଛନ୍ତି, ତାଙ୍କର ବଳାବଳ ଡିଗ୍ରୀ କେତେ ପାଇଛନ୍ତି, ସେ ଦୃଷ୍ଟି କେଉଁ ଗ୍ରହକୁ ଦେଉଛନ୍ତି, ଚତୁର୍ଗୃହରେ ଗ୍ରହ କିଏ ଅଛନ୍ତି, ଚତୁର୍ଗୃହକୁ ଗ୍ରହଙ୍କର କେଉଁ ଗ୍ରହର ଦୃଷ୍ଟି ଅଛି, ବର୍ତ୍ତମାନ ଦଶା ଯେଉଁ ଅନ୍ତର୍ଦଶା ଚାଲୁଛି ସିଏ କେଉଁ କେଉଁ ଗୃହ ଅଧିପତି କେଉଁ ଗୃହରେ ଅଛନ୍ତି, ସିଏ ଅନୁଯାୟୀ ଆପଣଙ୍କ ଉତ୍ସାହ ରହିବ। ତାହେଲେ ସ୍ଥାନ କାଳ ପାତ୍ର ଅନୁଯାୟୀ ପ୍ରଯୁଜ୍ୟ, ସମୟ ଅନୁସାରେ। ତେଣୁକରି ଆପଣ ଘର କରିବାକୁ ଚାହୁଁଥିବେ, ଯଦି ଚତୁର୍ଥ ଆଧିପତିର ବିରୋଧ ଦଶା ଚାଲୁଥିବ, ତାହେଲେ ସବୁଯାକ ଘର ଉପଯୋଗୀକରଣ ଜିନିଷ ଗଦେଇ ସାରିଲା ପରେ ପ୍ରତିବନ୍ଧକ ବାଧକ ହେଇଯିବ ବା ଗଦା ହେଇଥିବ, ଘର ହେଇପାରୁନଥିବ। ଏଇଟା ଅଙ୍ଗେ ଲିଭା କଥା। ଯଦି ଚତୁର୍ଥ ଆଧିପତିର ଦଶା ଚାଲୁଛି, ସେ ଗ୍ରହଟି ଦଶାରେ ଶୁଭ ଅଛି, ଅଟୋମେଟିକ୍ ସ୍ୱମୋଟ ସବୁ କାମ ସୁଚାରୁ ରୂପେ ସୁରୁଖୁରୁରେ ହେଇଯିବ, ଘର ହେଇଯିବ। ବହୁତ ବ୍ୟକ୍ତି କହନ୍ତି, ଆଜ୍ଞା ମୁଁ ଚେଷ୍ଟା କରିଥିଲି ଗୋଟେ ବଖରା ପାଇଁ 10 ବଖରା ହେଇଗଲା। ବହୁତ ବ୍ୟକ୍ତି 10 ବଖରା ପାଇଁ ଚେଷ୍ଟା କରୁଥିବେ, ଗୋଟେ ବଖରା କରିପାରୁନଥିବେ। କାହିଁକି? ତାଙ୍କ ପାଖରେ ଦକ୍ଷତା ଅଛି, ଶକ୍ତି ସାମର୍ଥ୍ୟ ଅଛି। ଆଜ୍ଞା ଚାହିଁଲେ 200 ବସ୍ତା ସିମେଣ୍ଟ ଆସିବ, କୋଉଠି ଗୋଟେ ରଡ଼ ମିଳିବ, ଘରଟା କାହିଁ ହେଇପାରୁନି? ମୁଁ ଯେତେ ଚେଷ୍ଟା କରୁଛି। ଚେଷ୍ଟା ଅର୍ଥ ଆପଣ ଭାବନା କରୁଛନ୍ତି, କାହିଁ ସମସ୍ତେ ଘର କଲେ ମୁଁ ଘର କରିବି। ଚତୁର୍ଥ ଆଧିପତିର ଦଶା ଗୃହର ବିରୋଧାଭାସ ଦଶା ଚାଲୁଥିବ, ଘର କରେଇଦେବନି। ତେଣୁ ସେ ସ୍ଥାନରେ କ'ଣ କରିବେ ନା, ସେ ସ୍ଥାନରେ ଯଦି ଆପଣଙ୍କ ଭୂମି ବା ଗୃହଟି ଅଛି, ଆଉ କାହାକୁ କର୍ତ୍ତା ଭାର ବହନ କରି କାର୍ଯ୍ୟ ଦିଆ ଅବିଳମ୍ବ ଆରମ୍ଭ କରିବେ ତାଙ୍କର ନାମ, ତାହେଲେ ଘର ହେଇଯିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯେତିକି ଭଲ ପାଇବା ଦେଇଛନ୍ତି, ଅତି ଚୁମ୍ବକର ଆଲୋଚନା ହେଇପାରେ, ମୁଁ ଆପଣଙ୍କ ପାଖରେ ସଚେଷ୍ଟା କରୁଛି ସରଳୀକରଣ ମାଧ୍ୟମରେ ଉପସ୍ଥାପନ କରିବା ପାଇଁ। ଏବେ ବିଦାୟ ନେଉଛି, ଆପଣଙ୍କର ସୁମତାମତକୁ ଅପେକ୍ଷା କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।